ତେଲୁଗୁ ସିନେମା ଜଗତରେ ହଇଚଇ ସୃଷ୍ଟି କରୁଥିବା ହନୁମାନ ସିନେମାର ସହ ନିର୍ଦ୍ଦେଶକ ହେଉଛନ୍ତି ଓଡ଼ିଆ ପୁଅ ମିଲନ କୁମାର ନାୟକ। ରାୟଗଡ଼ା ସହରର ସାଇପ୍ରିୟା ନଗରର ବାସିନ୍ଦା ମିଲନ କୁମାର ନାୟକ ପାଞ୍ଚଟି ଭାଷାରେ ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ କରି 15 ଦିନ ଭିତରେ 259 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରିଛି ହନୁମାନ ସିନେମା। ତାଙ୍କ ସିନେ ଜଗତର ଯାତ୍ରା କିଭଳି ଥିଲା, ସେ ନେଇ ମିଲନ କୁମାର ନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କେବଳ ରାୟଗଡ଼ା ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାର ଗର୍ବ ଆଉ ଗୌରବ ମିଲନ କୁମାର ନାୟକ। ରାୟଗଡ଼ାରେ ଜନ୍ମିତ, ରାୟଗଡ଼ା ଜେକେ ପେପର ମିଲ୍ ନିକଟରେ ଥିବା ଏଲ୍ପି ସ୍କୁଲରେ ପାଠ, ତାପରେ ପାରଳାଖେମୁଣ୍ଡିର ଜେଆଇଟିଏମ୍ରେ ଇଞ୍ଜିନିୟରିଂ ଶିକ୍ଷା, ତାପରେ ସିନେମା ଜଗତକୁ ଲମ୍ବା ଜମ୍ପ, ରାୟଗଡ଼ାରୁ ମୁମ୍ବାଇ, ମୁମ୍ବାଇରୁ ହାଇଦ୍ରାବାଦ, ତାପରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିଛନ୍ତି ମିଲନ କୁମାର ନାୟକ। ଆଜି ଆମ ସହିତ ଅଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ସହ ନିର୍ଦ୍ଦେଶକ ମିଲନ ନାୟକ। କଳିଙ୍ଗ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଏ ଯେଉଁ ଜର୍ଣ୍ଣି ଥିଲା, କିଭଳି ଭାବରେ ଜର୍ଣ୍ଣି ଥିଲା, କେମିତି ଆରମ୍ଭ କରିଥିଲେ ଏ ଜର୍ଣ୍ଣି?
ହଁ, ମୋ ଇଞ୍ଜିନିୟରିଂ ସରିଲା ପରେ ମୋତେ ଯେହେତୁ ଛୋଟବେଳରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବା ଇଣ୍ଟରେଷ୍ଟ ଥିଲା, ମୁଁ ଇଞ୍ଜିନିୟରିଂ ସରିଲା ପରେ 2-3 ବର୍ଷ ଚାକିରି କଲି। ତାପରେ ଧୀରେ ଧୀରେ ଇଣ୍ଟର୍ନସିପ୍ କଲି ଫିଲ୍ମ ଡାଇରେକ୍ସନରେ ବମ୍ବେ ଯାଇକି। ଆଉ ସେଇଠୁ ଧୀରେ ଧୀରେ ମୁଁ ମୋର ଲର୍ଣ୍ଣିଂ ଷ୍ଟାର୍ଟ ହେଲା। ବମ୍ବେରେ ମୁଁ ଦୁଇଟା ଫିଲ୍ମ କଲି। ତାପରେ ହାଇଦ୍ରାବାଦ ସିଫ୍ଟ ହେଲି 2019ରେ। ହାଇଦ୍ରାବାଦରେ ମୁଁ ଏବେକୁ ତିନିଟା ଫିଲ୍ମ କଲି ଆଉ ମୁଁ ଫୋର୍ଥ ଫିଲ୍ମ ଅଲରେଡ଼ି ସୁଟିଂ ଚାଲିଛି। ଥର୍ଡ଼ ଫିଲ୍ମ ମୋର ହାଇଦ୍ରାବାଦରେ ତେଲୁଗୁ ଫିଲ୍ମ ଥିଲା ହନୁମାନ, ଯେଉଁଟା ବହୁତ ବଡ଼ ସକ୍ସେସଫୁଲ୍ ହେଇଛି। ଆଜିର ଡେଟ୍ରେ ପାଞ୍ଚଟା ଭାଷାରେ ରିଲିଜ୍ ହେଇଛି ଆଉ 17 ଡେଜ୍ରେ 275 crores collect କରିଛି। ଆଉ ମୁଁ ବହୁତ ହ୍ୟାପି ଯେ ମୁଁ ସେ ଫିଲ୍ମର ଗୋଟେ ପାର୍ଟ। ଆଉ ଡାଇରେକ୍ଟର ପ୍ରଶାନ୍ତ ବର୍ମାଙ୍କୁ ମୁଁ thank କରିବାକୁ ଚାହିଁବି ଯେ ତାଙ୍କେ ମୋତେ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଲେ। ହାଇଦ୍ରାବାଦ ଆସିଲା ପରେ ମୁଁ କଲି ରାଜୁଗାରି ଗଦି 3 ବୋଲି ଗୋଟେ ଫିଲ୍ମ କଲି, ମୋସଗାଳ୍ଲୁ ବୋଲି ଗୋଟେ ଫିଲ୍ମ କଲି ଆଉ ହନୁମାନ ହେଲା ମୋ ଥର୍ଡ଼ ଫିଲ୍ମ। ଏହା ଛାଡ଼ି ମୁଁ ଦୁଇଟା ଆଡ୍ ଫିଲ୍ମରେ ବି କାମ କରିଛି। ଗୋଟେ ଅନଷ୍ଟପେବଲ୍ସ ବୋଲି ଗୋଟେ ଶୋ ଅଛି, ୱେବ୍ ଶୋ, ସେଥିରୁ ଆଡ୍ ଫିଲ୍ମ କରିଛି। ଆଉ ବିଗ୍ ବସ୍ 6 ତେଲୁଗୁର ଆଡ୍ ଫିଲ୍ମରେ ମଧ୍ୟ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରିଛି। ମୁଁ ଡାଇରେକ୍ସନ୍ ଡିପାର୍ଟମେଣ୍ଟରେ କାମ କରେ। ମୁଁ ଯେଉଁଦିନ ମୁଁ ମୋର ଡାଇରେକ୍ଟ କରିକି ଯେଉଁଦିନ ମୁଁ ମୋ କାପାସିଟି ଜାଣିବି ଯେ ମୋ କ୍ୟାପାବିଲିଟି କ'ଣ, ସେଇଦିନ ଡେଫିନେଟଲି ମୁଁ ଓଡ଼ିଆ ଫିଲ୍ମରେ ବି ଗୋଟେ ଫିଲ୍ମ ଡାଇରେକ୍ଟ କରିବା ଆଇଡ଼ିଆ ଅଛି and there is a good possibility that I direct an Odia film for sure.
ନିର୍ଦ୍ଦେଶନାରେ ସେ ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ଗଢ଼ିବେ ଏବଂ ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବାକୁ ଆଗେଇ ଆସିବେ। ତେଲୁଗୁ ସହନିର୍ଦ୍ଦେଶକ ମିଲନ ନାୟକକୁ କଳିଙ୍ଗ ଟିଭି ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଗାମୀ ତାଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଆମେ କାମନା କରୁଛୁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।